ଭାଷା ଭିତ୍ତିରେ କୋଟିଆକୁ ଦୁଇ ଭାଗ କରିବା ପାଇଁ ଆନ୍ଧ୍ରର ଗୁପ୍ତ ଯୋଜନା। ଗଣମାଧ୍ୟମର ରିପୋର୍ଟ ପରେ ତାତି ଉଠିଲେ ସ୍ଥାନୀୟ ନେତା। ଜୟପୁର ଏବଂ ପଟାଙ୍ଗୀ ବିଧାୟକ କହିଲେ, ଆନ୍ଧ୍ର ଅଧିକାରୀ ଆସିଲେ ଖାଇବେ ମାଡ଼। ସୁପ୍ରିମକୋର୍ଟରେ ମାମଲା ଥିବା କହି ଏଡ଼ାଇଗଲେ ରାଜସ୍ୱ। କରୋନା କଟକଣା ଛଡ଼ାଇ ନେଇଛି ଜୀବିକା, କେମିତି ଚଳିବ ପରିବାର? ଭୁବନେଶ୍ୱର ଲୋୟର ପିଏମ୍ଜିରେ ସରକାର ବିରୋଧୀ ସ୍ୱର। ଧାରଣାରେ ବସିଥିବା ପାର୍ଲର, ଜିମ୍, ଟେଣ୍ଟ ହାଉସ୍ ଏବଂ କ୍ୟାଟରିଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବ ଏସ୍ଆରସି। ସେପଟେ ମାସିକ 5000 ଟଙ୍କା ଭତ୍ତା ଦାବିରେ ଯାତ୍ରା କଳାକାରଙ୍କର ଆନ୍ଦୋଳନ। 2 ବର୍ଷ ହେଲା ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ରଣହୁଙ୍କାର ଦେଇ ଓସେପା କାର୍ଯ୍ୟାଳୟକୁ ହେଉଥିଲେ ଅଗ୍ରସର। ଫିନାଇଲ ପିଇ କଲେ ଆତ୍ମହତ୍ୟା ଉଦ୍ୟମ। ପୋଲିସ କମିଶନର କହିଲେ, ବେଆଇନ ଡ୍ରଗ୍ସ ମୁକ୍ତ ହେବ ଟ୍ୱିନ୍ ସିଟି। 1 kilo 59 gram brown sugar ଜବତ ଘଟଣାରେ 6 ଜଣ ଗିରଫ। 6 ମାସରେ ଜବତ ହେଲା 5 କିଲୋରୁ ଅଧିକ ଡ୍ରଗ୍ସ। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାର ନବମ କିସ୍ତି। 9 କୋଟି 75 ଲକ୍ଷ କୃଷକଙ୍କ ବ୍ୟାଙ୍କ ଖାତାରେ ଜମା ହେଲା 19,500 କୋଟି ଟଙ୍କା। ପ୍ରତି ଚାଷୀ ପାଇଲେ 2000। ଖରସ୍ରୋତାରୁ ପାଣି ନେଇ ଭଦ୍ରକ ଏବଂ ବାଲେଶ୍ୱରରେ ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କାମ ଆରମ୍ଭ ଲକ୍ଷ୍ୟରେ ଫୋର୍ସ ମୁତୟନ ହୋଇଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ନଈପଠାରେ ଧାରଣା, କହିଲେ ମରିବୁ ପଛେ ଛାଡ଼ିବୁ ନାହିଁ। ସ୍ମାର୍ଟ ହେଉଛି ସରକାରୀ ସ୍କୁଲ, ଏଣିକି ଘରୋଇ ସ୍କୁଲ ଭଳି ପାଇବ ଚମକ। ଗଞ୍ଜାମର ଦୁଇଟି ବ୍ଲକରେ ଆରମ୍ଭ ହେଲା ପାଇଲଟ ପ୍ରକଳ୍ପ। ଆସନ୍ତା ମାସ ପହିଲା ସୁଦ୍ଧା ସାରିବାକୁ ଲକ୍ଷ୍ୟ। ଜିଲ୍ଲାର 53ଟି ସ୍କୁଲକୁ ପରିଦର୍ଶନ କରିବେ 100 ବିଧାୟକ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱୀପକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କୋଟିଆ ବିଭାଜନ ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରୁଛି ଆନ୍ଧ୍ର। ଗଣମାଧ୍ୟମରେ ଏଭଳି ଏକ ଖବର ପ୍ରସାରଣ ପରେ ତାତି ଉଠିଛନ୍ତି ସ୍ଥାନୀୟ ନେତା। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଆନ୍ଧ୍ର ଅଧିକାରୀ କିମ୍ବା ଜନପ୍ରତିନିଧି କୋଟିଆରେ ପାଦ ଦେଲେ ପରିଣାମ ଭୟଙ୍କର ହେବ। ଏପରିକି ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବାକୁ ଧମକ ଦେଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ସେପଟେ ଦିନଟିଏ ଆଗରୁ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ମଧ୍ୟ ସମାନ ଢଙ୍ଗରେ ଆନ୍ଧ୍ରକୁ ଚେତାବନୀ ଦେଇଥିଲେ। ଏପରିକି ନିଜେ ବିଧାୟକ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହିତ ସୀମାରେ ପହଞ୍ଚି ଜଗି ରହିଥିଲେ। ଚର୍ଚ୍ଚା ହେଉଛି କି କୋଟିଆ ଗ୍ରାମପୁଞ୍ଜ ହାତେଇବା ପାଇଁ ନୂଆ ଷଡ଼ଯନ୍ତ୍ର ଚଳାଇଛି ଆନ୍ଧ୍ର। ପଞ୍ଚାୟତ ନିର୍ବାଚନ ଚାଲ ଭଣ୍ଡୁର ହୋଇଯିବା ପରେ ଭାଷା ଭିତ୍ତିରେ ଲୋକଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ଯୋଜନା କରୁଛି। ଭାଷା ଭିତ୍ତିରେ କୋଟିଆକୁ ଦୁଇ ଭାଗ କରିବା ପାଇଁ ଆନ୍ଧ୍ରର ଗୁପ୍ତ ଯୋଜନା ବର୍ତ୍ତମାନ ସମୟରେ ଜାରି ରହିଛି। ଗଣମାଧ୍ୟମ ରିପୋର୍ଟ ଉପରେ ତାତି ଉଠିଛନ୍ତି ସ୍ଥାନୀୟ ଲୋକ। ଜୟପୁର ପଟାଙ୍ଗୀ ବିଧାୟକ କହିଛନ୍ତି କି ଆନ୍ଧ୍ର ଅଧିକାରୀ ଆସିଲେ ଏଠୁ ମାଡ଼ ଖାଇଯିବେ। ସୁପ୍ରିମକୋର୍ଟରେ ମାମଲା ଥିବା କହି ଏଡ଼ାଇ ଯାଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଯଦି ମର୍ଦ ପୁଅ, ଜିଲ୍ଲାପାଳ ଯଦି ମର୍ଦ ଅଛନ୍ତି ଆନ୍ଧ୍ରାର, ପୋଲିସ ଯଦି ମର୍ଦ ଅଛି, ମର୍ଦ ପୁଅ, ତାହେଲେ ସିଏ ସମୟ ଦିଅନ୍ତୁ କେଉଁ ଦିନ କେତିକି ବେଳେ ସେମାନେ ଆନ୍ଧ୍ରପ୍ରଦେଶରୁ ଆସିକିରି ସେଇଠି ତାଙ୍କର ଆନ୍ଧ୍ରାରେ ଅମକ ଗାଁ ସମକ ଗାଁ ତାଙ୍କ ଡିଟେଲ୍ସଟା ଲେଖିକିରି ଯିବେ, କୋଟିଆରେ ଲେଖିକିରି ଯିବେ। ସେଠି ରକ୍ତପାତ ହେବ। ଗୋଟେ ବି ଆନ୍ଧ୍ରା ପୋଲିସ ବାହୁଡ଼ିକି ଯାଇପାରିବେନି। ଗୋଟେ ବି ଲୋକ ସେଠୁ ବାହୁଡ଼ିକି, ତାଙ୍କର ଜିଲ୍ଲାପାଳ ହୁଅନ୍ତୁ କି ଏସ୍ପି ହୁଅନ୍ତୁ କି ମାଜିଷ୍ଟ୍ରେଟ୍ ହୁଅନ୍ତୁ, କୋଟିଆ ଭିତରୁ ବାହୁଡ଼ିକିରି ଯାଇପାରିବେନି।
ସେ ଅଫିସର ହୁଅନ୍ତୁ କି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ, ଫର୍ଦର ଯଦି କୋଟିଆ ଭିତରେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରିବେ, ଆସି ବିଭ୍ରାଟ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ହେବ।
ଗୋଟିଏ ପଟେ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବା କଥା କହୁଛନ୍ତି, ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କୋଟିଆ ମାମଲା ଏବେ ସୁପ୍ରିମକୋର୍ଟରେ ରହିଥିବା କହି ପ୍ରସଙ୍ଗକୁ ଏଡ଼େଇ ଯାଇଛନ୍ତି। ହେଲେ ସ୍ଥାନୀୟ ନେତାଙ୍କର ଆଭିମୁଖ୍ୟରୁ ଏହି ପ୍ରସଙ୍ଗ ଆହୁରି ଜଟିଳ ହେବା ପରି ମନେ ହେଉଛି। ଏପରିକି ସୀମା ବିବାଦକୁ ନେଇ ଆସାମ ଏବଂ ମିଜୋରାମ ଭଳି ପରିସ୍ଥିତି ଯେପରି ଉଗ୍ର ରୂପ ନେଇଥିଲା, ସେଭଳି କିଛି ଓଡ଼ିଶା ଏବଂ ଆନ୍ଧ୍ର ଭିତରେ ହେବ ନାହିଁ ତ କିଛି, ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ସମୟରେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହୁଛି, କିନ୍ତୁ ଏହାର ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ହେଉଛି ଚିନ୍ତାଜନକ। କାରଣ ଯେଉଁଭଳି ଭାବରେ ସ୍ଥାନୀୟ ନେତାମାନେ ଏକଜୁଟ ହୋଇଛନ୍ତି ଏବଂ ଗୋଟିଏ ପଟେ ପଟାଙ୍ଗୀର ବିଜେଡି ବିଧାୟକ ପ୍ରୀତମ ପାଢ଼ୀ ଆନ୍ଧ୍ର ଅଧିକାରୀଙ୍କୁ ମାଡ଼ ମାରିବାର କଥା କହୁଛନ୍ତି, ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି କି କୋଟିଆ ମାମଲା ଏବେ ସୁପ୍ରିମକୋର୍ଟରେ ରହିଛି, ଏହି ପ୍ରସଙ୍ଗ କହି ଏ କଥାକୁ ଏଡ଼େଇଛନ୍ତି। ହେଲେ ସ୍ଥାନୀୟ ନେତାଙ୍କ ଆଭିମୁଖ୍ୟରୁ ଏହି ପ୍ରସଙ୍ଗ ଆହୁରି ଜଟିଳ ହେବା ପରି ମନେ ହେଉଛି। ଏପରିକି ସୀମା ବିବାଦ ଆଗାମୀ ସମୟରେ ଆହୁରି ଉଗ୍ର ରୂପ ନେବ, ଏମିତି ଏକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଆମେ ତ କାର୍ଯ୍ୟକ୍ରମ ଆମେ କରୁଛୁ, ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ କୋର୍ଟରେ କେସ୍ ବି ପେଣ୍ଡିଂ ଅଛି, ହେଲା।
କୋଟିଆକୁ ଆନ୍ଧ୍ର ନେଇଗଲା ପରେ ଆପଣ
ନାଇଁ, ଆମେ କେସ୍ରେ ଆମେ ଲିଗାଲ ଫର୍ମରେ ଯାଇଛୁ।
ଆଉ ସେଠି ନାମ ଫଳକ ମାରିବା ଅଗଷ୍ଟ 15 ଆପଣ ଅଟକେଇ ପାରିବେ?
ନାଇଁ, ଆମେ କରୁଛୁ, ସେ ଆସୁ, ଦେଖିବା କ'ଣ ହେଉଛି। ହେଲା, ଆମେ ଲିଗାଲ କାର୍ଯ୍ୟକ୍ରମ କରୁଛୁ।
କିଏ ଆସୁ? କିଏ ଆସିଲେ?
ଆମେ କୋର୍ଟକୁ ଯାଇଛନ୍ତି, ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। ହେଲା,
ତ ସେଠି ନେତା ଆମର ଚେୟାର ପକେଇ ଜଗୁଛନ୍ତି, ହେଲେ ଆନ୍ଧ୍ର ଆସି ମାଡ଼ି ବସିଲାଣି।
ନାଇଁ, ସେମିତି ନାହିଁ, ଆମେ ଲିଗାଲି ଆକ୍ସନ୍ ନେଉଛୁ, କୋର୍ଟରେ ପେଣ୍ଡିଂ ଅଛି।
ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ କୋଟିଆ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି, କିନ୍ତୁ ଅନ୍ୟପଟେ ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି ସେମାନଙ୍କର ଆଭିମୁଖ୍ୟ ଯାହା ଜଣାପଡୁଛି କି ଆଗାମୀ ସମୟରେ ଏକ ବଡ଼ ଧରଣର ଗଣ୍ଡଗୋଳ ହେବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, କୋଟିଆ ଘଟଣାକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ମଧ୍ୟ ଏ ନେଇକି ମାମଲାର ବିଚାର ଚାଲିଛି। କିନ୍ତୁ ବର୍ତ୍ତମାନ ଆନ୍ଧ୍ର ଯୋଉ ଉଦ୍ୟମ କରୁଛି, ବିଭିନ୍ନ ସମୟରେ କୋଟିଆକୁ ନିଜ ଅକ୍ତିଆରକୁ ନେବା ପାଇଁ ଯୋଉ ଉଦ୍ୟମ କରୁଛି, ଆପଣ କିଛି ଦିନ ତଳେ ଦେଖିଥିବେ କି ଆନ୍ଧ୍ରର ଯୋଉମାନେ ଅଧିକାରୀ ରହିଛନ୍ତି ସେମାନେ ଜମି ପଟ୍ଟା ଦେବା ପାଇଁ ଆସିଥିଲେ ଏବଂ ଏଇ ଖବର ପାଇ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ସେ ସେଠାରେ ଯୋଉ ପ୍ରଶାସନିକ ଅଧିକାରୀ ରହିଛନ୍ତି ଏବଂ ତାଙ୍କର ସମର୍ଥକ ମାନଙ୍କୁ ନେଇ ସେଠାରେ ରାସ୍ତା ଉପରେ ଜଗିକି ବସିଥିଲେ ଏବଂ ସିଧାସଳଖ ଧମକ ଦେଇଥିଲେ, ଯଦି ଆନ୍ଧ୍ରର କୌଣସି ଅଧିକାରୀ ଓଡ଼ିଶା ଭିତରକୁ ଅନଧିକାର ପ୍ରବେଶ କରନ୍ତି ତେବେ ସେମାନେ ତାର ଜବାବ ଦେବେ। ଆଜି ମଧ୍ୟ କଂଗ୍ରେସ ବିଧାୟକ ଯିଏ ରହିଛନ୍ତି ତାରାପ୍ରସାଦ ବାହିନୀପତି, ସେ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି କି ରାଜ୍ୟ ସରକାର ଯୋଉ ଆନ୍ତରିକତା ଦେଖେଇବା କଥା କୋଟିଆ କ୍ଷେତ୍ରରେ ସେ ଆନ୍ତରିକତା ଦେଖାଉନାହାନ୍ତି, ତେଣୁ ସେମାନେ ଆଇନକୁ ହାତକୁ ନେବେ ଏବଂ ଯଦି ଆନ୍ଧ୍ର କୌଣସି ମଧ୍ୟ ସୀମା ଉଲ୍ଲଂଘନ କରେ ତେବେ ନିଶ୍ଚିତ ଭାବରେ ସିଧାସଳଖ ଲୋକମାନଙ୍କୁ ନେଇ, ତାଙ୍କ ସମର୍ଥକଙ୍କୁ ନେଇ ସେ ତାଙ୍କୁ ଜବାବ ଦେବେ। ଅପରପକ୍ଷରେ ମୁଖ୍ୟ ଜିନିଷ ହଉଛି କି ସେଇ ଅଞ୍ଚଳ ଯେହେତୁ ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ ଏବଂ ସେଠାରେ ଅଧିକାଂଶ ଭାଷାଭାଷୀ ତେଲୁଗୁ ଭାଷା ମଧ୍ୟ ବ୍ୟବହାର କରିଥାନ୍ତି, ଓଡ଼ିଆ ସହିତ ସେମାନେ ତେଲୁଗୁ ଭାଷା ମଧ୍ୟ ବ୍ୟବହାର କରିଥାନ୍ତି। ଏବଂ ଆପଣ ଜାଣିଛନ୍ତି ଯେହେତୁ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ପୂର୍ବରୁ ଆନ୍ଧ୍ର ବିଭିନ୍ନ ପ୍ରକାର ଭାବରେ ପ୍ରଲୋଭିତ କରି ସେଇ ନାଗରିକମାନଙ୍କୁ ନିଜ ସପକ୍ଷକୁ ନେଇଥିଲା, ବର୍ତ୍ତମାନ ଭାଷା ଭିତ୍ତିରେ ମଧ୍ୟ ସେମାନେ ସେମାନଙ୍କୁ ନିଜ ପଟକୁ ଆକର୍ଷଣ କରିବାକୁ ଲାଗୁଛନ୍ତି। ଏ ନେଇ ଯାହା ସୂଚନା ରହିଛି କି ଯେହେତୁ ଅଗଷ୍ଟ 15 ଆସୁଛି, ସ୍ୱାଧୀନତା ଦିବସ ଅବସରରେ ପୁଣି ଥରେ ଆନ୍ଧ୍ର ସେ ଲୋକଙ୍କୁ କିଛି ଲୋଭନୀୟ ଅଫର କିମ୍ବା ଲୋଭନୀୟ ଅଫର ଦେଇକି ତାଙ୍କୁ ନିଜ ପଟକୁ ନେବା ପାଇଁ ଚେଷ୍ଟା କରିବ। ତେଣୁ ନିହାତି ଭାବରେ ଯୋଉ ବିରୋଧୀ ଦଳ ମାନେ ଅଛନ୍ତି ସେମାନେ ଏଠାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବିଜେପି ମଧ୍ୟ ଆଜି ଏ ବାବଦରେ କହିଛି କି ରାଜ୍ୟ ସରକାର ଯୋଉଭଳି ଆନ୍ତରିକତା ଦେଖାଇବା କଥା ତାହା ଦେଖାଉନାହାନ୍ତି, ତେଣୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଉନାହାନ୍ତି। କିଛି ଦିନ ତଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ପାର୍ଲାମେଣ୍ଟରେ ସୂଚନା ଦେଇଥିଲେ କି ଯୋଉ ସୀମା ବିବାଦ 7ଟି ରାଜ୍ୟ ରହିଛି ସେଥିରେ ଓଡ଼ିଶାର ନାଁ ନଥିଲା। କୋଉଠି ନା କୋଉଠି ଯେତେବେଳେ ଘଟଣା ସୁପ୍ରିମକୋର୍ଟକୁ ଗଲାଣି ସୀମାକୁ ନେଇ, ସେତେବେଳେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଏଭଳି ବୟାନ ଦେବା ଏବଂ ତାକୁ ନେଇକରି ବିଜେପିର ମନ୍ତବ୍ୟ ଥିଲା କି ରାଜ୍ୟ ସରକାର ଏପର୍ଯ୍ୟନ୍ତ କେନ୍ଦ୍ର ସରକାରକୁ ଏ ବାବଦରେ ଅବଗତ କରିନାହାନ୍ତି, ସିଧାସଳଖ ଆଇନର ଲଢେଇରେ ଅବତୀର୍ଣ୍ଣ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ସ୍ଥାନୀୟ ପ୍ରତିନିଧିମାନେ ଏହାକୁ ବିରୋଧ କରିବା ଆରମ୍ଭ କଲେଣି, ତାଙ୍କ ସମର୍ଥକମାନେ ବିରୋଧ କରିବା ଆରମ୍ଭ କଲେଣି, ଯଦି ଆନ୍ଧ୍ରର କୌଣସି ଅଧିକାରୀ କିମ୍ବା ତାଙ୍କର ପ୍ରଶାସନ ଯଦି ପୁଣି ଥରେ କୋଟିଆକୁ ଆସେ, ନିଶ୍ଚିତ ଭାବରେ ସେଠାରେ ଗୋଟେ ଗଣ୍ଡଗୋଳ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣ ଦେଖିଛନ୍ତି ଆସାମ ଏବଂ ମିଜୋରାମ ମଧ୍ୟରେ ସୀମା ବିବାଦ କେତେ ଭୟଙ୍କର ରୂପ ନେଇଥିଲା କିଛି ଦିନ ତଳେ। ତେଣୁ ନିଶ୍ଚିତ ଭାବରେ ସରକାର ଏ ପ୍ରତି ଯତ୍ନଶୀଳ ହେବା ଦରକାର। ସୁପ୍ରିମକୋର୍ଟରେ ମାମଲା ଚାଲୁ, ତା ସହିତ ଓଡ଼ିଶା ନିଜ ଦାବି ଉପସ୍ଥାପନ କରିବା କଥା। ସେଠାରେ ଆନ୍ଧ୍ରର ଯୋଉ ସୀମା ଉଲ୍ଲଂଘନ, ଆନ୍ଧ୍ର ଯୋଉ ସୀମା ଉଲ୍ଲଂଘନ କରୁଛି ତାକୁ ନିଶ୍ଚିତ ଭାବରେ ବିରୋଧ କରାଯିବା କଥା। କିନ୍ତୁ ଯଦି ଲୋକଙ୍କ ଉପରେ ଛଡାଯାଏ କିମ୍ବା ସ୍ଥାନୀୟ ଯୋଉମାନେ ନେତା ରହିଛନ୍ତି ସେମାନଙ୍କ ଉପରେ ଛଡାଯାଏ, ନିଶ୍ଚିତ ଭାବରେ ସେଠାରେ ଗୋଟେ ସଂଘର୍ଷ ହେବାର ମଧ୍ୟ ସମ୍ଭାବନା ସୃଷ୍ଟି
ନିହାତି ରୂପେ ଏକ ସଂଘର୍ଷ ହେବାର ସମ୍ଭାବନା ମଧ୍ୟ ଦେଖିବାକୁ ମିଳୁଛି, କାରଣ ଗୋଟେ ପଟେ ମାମଲା ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି ଏବଂ ଅନ୍ୟପଟେ ଯେଉଁ ସ୍ଥାନୀୟ ନେତାମାନେ ରହିଛନ୍ତି ସେମାନେ ଯେଭଳି ଭାବେ ଆଭିମୁଖ୍ୟ ଦେଖାଉଛନ୍ତି, ଆଗାମୀ ସମୟରେ ସ୍ଥିତି ଆହୁରି ଜଟିଳ ହେବ ପରି ମନେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ କରୋନା କଟକଣା ସାଧାରଣ ଲୋକଙ୍କର ଜୀବନ ଜୀବିକାକୁ ଦୁର୍ବିସହ କରି ପକାଇଛି। ସଂକ୍ରମଣ ଏଡ଼ାଇବା ପାଇଁ ସରକାରଙ୍କର ଲକଡାଉନ, ସଟ୍ଡାଉନ ଭଳି କଟକଣା ଅନେକଙ୍କର ଜୀବିକାକୁ ଛଡ଼ାଇ ନେଇଛି। ଏବେ ଧୀରେ ଧୀରେ ସଂକ୍ରମଣ କମୁଥିବା ବେଳେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ସଂକ୍ରମଣ ମାଡ଼ିଯିବା ଭୟରେ ସରକାର ସାମାଜିକ, ଧାର୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ବଳବତ୍ତର ରଖିଛନ୍ତି। ଏବେ ବି ବିବାହ ଏବଂ ବ୍ରତଘର କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଯୋଗ ଦେଇପାରିବେ ବୋଲି କଟକଣା ରହୁଛି। ତେଣୁ ଏହିସବୁ କାର୍ଯ୍ୟକ୍ରମକୁ ଜୀବିକା ଭାବେ ଗ୍ରହଣ କରିଥିବା ଟେଣ୍ଟ ହାଉସ୍, କ୍ୟାଟରିଂ, ଫୁଲ, ଲାଇଟ୍, ସାଉଣ୍ଡ ବ୍ୟବସାୟୀ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସରକାରଙ୍କର କଟକଣା ସିଧାସଳଖ ଭାବେ ରାଜ୍ୟର ପ୍ରାୟ 20 ଲକ୍ଷ ଲୋକଙ୍କ ଜୀବନକୁ ଦୁର୍ବିସହ କରିପକାଇଛି। ତେଣୁ କରୋନା ଗାଇଡଲାଇନ୍ ଭିତରେ ଅନନ୍ୟ 300 ଜଣଙ୍କୁ ନେଇ ସାମାଜିକ କାର୍ଯ୍ୟକ୍ରମ ପାଇଁ ଅନୁମତି ଦେବା ପାଇଁ ଦାବି କରିଛନ୍ତି ଏହିସବୁ ବ୍ୟବସାୟୀ। ସରକାରଙ୍କ ପାଖରେ ଦାବି ପହଞ୍ଚାଇବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି ଏମାନେ। ଏମାନଙ୍କ ସହିତ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ଆଲୋଚନା କରିବେ ବୋଲି ସୂଚନା ରହିଛି।
ନିୟମ ସାମାଜିକ କାର୍ଯ୍ୟକ୍ରମ ପାଇଁ 25 ଲୋକର ଅନୁମତି ଦେଇଛନ୍ତି। ଦେଖନ୍ତୁ, 25 ଲୋକରେ ଆମେ କୌଣସି ଉପାୟରେ ଆମର ପରିବାର, ଆମର ଯେଉଁ ସଂସ୍ଥାର କର୍ମକର୍ତ୍ତାମାନଙ୍କର ପେଟ ପୋଷଣ କରିପାରିବୁନି। ଆମର 25 ଲୋକରେ ଆମେ ଯେତିକି ଟଙ୍କା ଇନଭେଷ୍ଟମେଣ୍ଟ ହେବ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ତାର ସେତିକି ଗୋଟେ ଲୋକ ବିୟରର କରିପାରିବନି। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଏଥିରେ ଆମର 25 ଲକ୍ଷରୁ ଅଧିକା ଲୋକ ଚଳୁଛନ୍ତି। ସାରା ଓଡ଼ିଶାରେ ଏହି ସଂସ୍ଥାରେ 25 ଲୋକରୁ ଅଧିକା ଲୋକ ଚଳୁଛନ୍ତି। ତେଣୁକରି ଆପଣ ଦୟାକରି ଯେଉଁ ଅଛନ୍ତି, ଆମର 25 ଲୋକର ଅନୁମତି ଦେଇଛନ୍ତି ସାମାଜିକ କାର୍ଯ୍ୟକ୍ରମ ପାଇଁ, ଆପଣ ସବୁ ଖୋଲି ସାରିଲେଣି, ସବୁ ଜାଗାରେ 25ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସରକାର ଦୟାକରି ତାକୁ 300 ଲୋକଙ୍କୁ ଅନୁମତି ଦିଅନ୍ତୁ। ଯାହା ବି ଆପଣଙ୍କର କୋଭିଡ଼ ନିୟମ ରହିବ, ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। କୋଭିଡ଼ କରୋନାର ଯାହା ନିୟମ ରହିବ, ତାକୁ ଗାଇଡ଼ଲାଇନ୍କୁ ପାଳନ କରିକି ଆମର 300 ଲୋକର ଅନୁମତି ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି। ସେଥିପାଇଁ ଆମେ ଆମକୁ ଜୀବିକା ଦିଅ, ନହେଲେ ଆମ ଜିନିଷ କିଣି ନିଅ ସରକାର।
ଆମ ଟେଣ୍ଟ ହାଉସ୍ ଦାବି ହେଉଛି 300 ଲୋକକୁ ଆମର ଖାଇବା ପିଇବା ଦରକାର। ଆମେ ଖାଇବା ପାଉନୁ। 3 ବର୍ଷ, 2 ବର୍ଷ ହେଲା, 2 ବର୍ଷ ହେଲା ଆମେ ବହୁତ ଅସୁବିଧା ପଡ଼ୁଛୁ। ମାନେ ଖାଇବା ନାହିଁ, ପିଲା ଛୁଆ ପାଠ ପଢ଼ ନାହିଁ। ପିଲା MA BA ପଢ଼ୁଛନ୍ତି, ସ୍କୁଲରେ ପଢ଼ୁଛନ୍ତି। ସେ ସ୍କୁଲରେ ପଢ଼ିଲେ ମୁଁ ଖାଇବା ପିଇବା ନାହିଁ। ମୁଁ ଘର ଜମିବାଡ଼ି ବିକିବି ନା କ'ଣ କରିବି? ମୋ ଗଭର୍ଣ୍ଣମେଣ୍ଟ ଯଦି ଦିଅନ୍ତା ସାହାଯ୍ୟ, ମୁଖ୍ୟମନ୍ତ୍ରୀ କର ବିଚାର ଯଦି କରନ୍ତା, ତାହେଲେ ଆମ ଶାନ୍ତି ପାଆନ୍ତା।
2 ବର୍ଷ, ଦେଢ଼ ବର୍ଷ ହେଲା ମୁଁ ହଇରାଣ ହେଉଛି। ଲେବର ପେମେଣ୍ଟ କରୁଛି, ଲେବର ହଇରାଣ କରୁଛନ୍ତି। ପଇସା ନ ପାଇଲାଠୁ ଟେଣ୍ଟ ହାଉସ୍ ବନ୍ଦ ହେଇଗଲା। ଆଉ ପ୍ରଶାସନ ହଇରାଣ କରୁଛି। 25 ଜଣ ପାଇଁ ଦେଉଛି, କିଏ ଟେଣ୍ଟ ହାଉସ୍ କରିବ? ଟେଣ୍ଟ କରିପାରିବ କି? ତେଣୁ ବର୍ତ୍ତମାନ ସବୁ ଜିନିଷ ଡ୍ୟାମେଜ୍ ହେଇଗଲାଣି, ବାଉଁଶ ଖତ ହେଲାଣି। ବରଂ କ'ଣ କରିବୁ, ରାଜରାସ୍ତାକୁ ଓହ୍ଲେଇଲୁଣୁ। ବର୍ତ୍ତମାନ ମୁଁ ଦିବ୍ୟାଙ୍ଗ ଲୋକ, କ'ଣ କରିବି?
ସେଟା ଅଲ୍ ଓଡ଼ିଶା ଟେଣ୍ଟ ହାଉସ୍ ଆସୋସିଏସନ ଆହ୍ୱାନ କ୍ରମେ ଆଜି ପୁରୀ ଜିଲ୍ଲା ଟେଣ୍ଟ ହାଉସ୍ ଆସୋସିଏସନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଯେଉଁଭଳି ଭାବରେ କରୋନା କଟକଣା ମାନି ଅନ୍ୟ ସମସ୍ତ ଅନୁଷ୍ଠାନକୁ ଅନୁମତି ମିଳିଛି, ତାଙ୍କୁ ସେଭଳି ସୁଯୋଗ ଦେବା ପାଇଁ ଦାବି କରିଛି ସଂଘ।
କୋଭିଡ କଟକଣା ଭିତରେ ଜୀବନ ଜୀବିକା ପ୍ରଭାବିତ ହେଇଛି। ତାରି ଭିତରେ ଯଦି ଦେଖିବା, ସରକାରଙ୍କ ଅନଲକ୍ ସମୟରେ କିଛି କିଛି ଯେଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯାଇଛି, ଯାହାକୁ ନେଇକି ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଆଜି ସାରା ଓଡ଼ିଶାରେ ଟେଣ୍ଟ ହାଉସ୍ ଆସୋସିଏସନ୍ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ତାର ଭିତରେ ଅନେକ ଦାବି ରହିଛି, ଯାହାକି EMI ଛାଡ଼ ଠାରୁ ଲୋନ୍ ଦେବା ପର୍ଯ୍ୟନ୍ତ ରହିଛି। ଏବଂ ବିଶେଷ କ'ଣ କ'ଣ ରହିଛି, ମୋ ସହିତ ପୁରୀ ଜିଲ୍ଲା ଟେଣ୍ଟ ଆସୋସିଏସନ୍ର କର୍ମକର୍ତ୍ତାମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମଞ୍ଜା, କ'ଣ ରହିଛି ଆପଣଙ୍କ ଦାବି? ଆଜି କ'ଣ କ'ଣ ରହିଛି? ଆଜି ଜିଲ୍ଲାପାଳଙ୍କୁ ଆପଣମାନେ ଦାବିପତ୍ର ଦେଇଛନ୍ତି।
ଜୟ ଜଗନ୍ନାଥ। ପ୍ରଥମ କହିବାକୁ ତ ଆମର ଯେଉଁ 25 ଜଣରୁ ବର୍ତ୍ତମାନ 300 ଲୋକଙ୍କର ପ୍ରଥମ ଦାବି ଆମର ସେଇଟା। କାହିଁକି ନା ଆପଣଙ୍କ ଜଗତ ଯାତ୍ରା ଜଗତ ଖୋଲିଲେ, ଟ୍ରେନ୍ ଖୋଲିଲେ, ବସ୍ ଖୋଲିଲେ, ଫ୍ଲାଇଟ୍ ଖୋଲିଲେ, ତାହେଲେ ଆମକୁ 25ରୁ 300 ଲୋକ କାହିଁକି କରାଯିବ ନାହିଁ? ଦ୍ୱିତୀୟତଃ ହେଉଛି ଆମର 300 ଯେଉଁ ଆମର ଟେଣ୍ଟ ହାଉସ୍ ଭାଇ ଅଛନ୍ତି ପୁରୀ ଜିଲ୍ଲାରେ କେବଳ, ତ ତାଙ୍କର ହେଉଛି 30,000 କର୍ମଚାରୀ। ତ ସେମାନଙ୍କ ଜୀବିକା କେମିତି ଆମେ ପରିପୂରକ ହେବ ସେନେ? ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆଜି ମୁଖ୍ୟମନ୍ତ୍ରୀ କି କଲେକ୍ଟରଙ୍କ ଜରିଆରେ ଆମେ ଆମ ଦାବିପତ୍ର ଜଣେଇଲୁ କି ଆମକୁ 25 ଲୋକ 300 ଲୋକ କଲେ ଏଥିରେ ଆମର ଫୁଲବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା, ଟେଣ୍ଟ ବାଲା ବଞ୍ଚିପାରିବେ ବର୍ତ୍ତମାନ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣ ମିଡ଼ିଆଙ୍କ ଜରିଆରେ କି ଆମର ଏ କଥାଟି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉ ଏବଂ ସେ ଆମର ଦାବିପତ୍ର ଟିକେ ପୂରଣ କରନ୍ତୁ। ଏହା ହିଁ ଆମର ଅନୁରୋଧ।
ନିହାତି ମୋ ସହିତ ସାଧାରଣ ସମ୍ପାଦକ ଅଛନ୍ତି ଜିଲ୍ଲାର ଟେଣ୍ଟ ହାଉସ୍ ଆସୋସିଏସନର। କ'ଣ ରହିଛି ଯେ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ, କ'ଣ କ'ଣ ରହିଛି ଦାବି ରହିଛି ଆପଣମାନଙ୍କର?
ଆମର ପ୍ରଥମ ଦାବି ହେଲା ଯେଉଁ 25 ଜଣ ଦେଇଛନ୍ତି, ତାଟା ଆମେ 300 ଜଣ କରିବାକୁ ଚାହୁଁଛୁ।
ଯେକୌଣସି ସୋସିଆଲ ଫଙ୍କସନ୍, ଗୋଟେ ଡେକୋରେଟର ହଉ କି ଗୋଟେ ଇଭେଣ୍ଟ ମ୍ୟାନେଜର ହଉ କି ଲାଇଟ୍ ବାଲା ହଉ କି ସାଉଣ୍ଡ ବାଲା ହଉ, ତା ବିନା ପସିବୁଲ୍ ନୁହଁ। କିନ୍ତୁ ସରକାରଙ୍କର କାମ ବେଳକୁ ଆମ ଉପରେ ଚାପ ପକେଇକି ସରକାର କାମ କରୁଛନ୍ତି, କିନ୍ତୁ ଆମେ ଯେଉଁ ଅନୁସାରେ ଚଳିବୁ ଆମେ ସେ ଜିନିଷ ସରକାର ବାଟ ଦେଖୁନାହାନ୍ତି। ଆମ ଅଣ୍ଡରରେ ବି ବହୁତ ଲୋକ କାମ କରୁଛନ୍ତି, ଆମ ଯୋଗୁଁ ସେମାନେ ବି ଆଜିକା ଡେଟ୍ରେ ଖାଲିରେ ବସିଛନ୍ତି। ଆମେ ତ ଠିକ୍ରେ ଚଳିବାକୁ ଖାଇବାକୁ ପାଉନୁ, ସେମାନେ କେଉଁଠି ଇଏ କରିବେ? ସେମାନେ ବି ଆମ ଉପରେ ଡିପେଣ୍ଡେଣ୍ଟ। ସେଥିପାଇଁ ଆମେ ଏଥିପାଇଁ ଇଏ କରିଛୁ ଯେ 25 ଜଣ ଜାଗାରେ ମିନିମମ୍ 300 ଲୋକ ହେଲେ ହଁ ଆମେ କିଛି ସାଜସଜ୍ଜା କିଛି ବଡ଼ ଆକାରରେ କରିପାରିବୁ, ସେ ଅନୁସାରେ ଆମେ ଜିନିଷ କିଛି ଯୋଗେଇବୁ, ଯାହାଦ୍ୱାରା ଆମେ କିଛି ଉପକୃତ ହେବୁ। ଯେଉଁଟା ଦେଢ଼ ବର୍ଷ ହେଲାଣି ଆମେ କମ୍ପ୍ଲିଟ୍ ଘରେ ବସିଛୁ, କୌଣସି ଆମର ଇନକମ୍, ଅଦର ଇନକମ୍ ସୋର୍ସ ଆମର କିଛି ନାହିଁ। ତା ପାଇଁ କ'ଣ କରିବୁ, ଆମେ କଲେକ୍ଟର ଆସିଛୁ ସେଇ ଜିନିଷ ଜଣାଇବା ପାଇଁ। ଦୁଃଖ।
ନିହାତି ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ପୁରୀ ଜିଲ୍ଲା ଟେଣ୍ଟ ହାଉସ୍ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି, ତାରି ଭିତରେ ସାରା ଓଡ଼ିଶାର ଏଇ ଟେଣ୍ଟ ହାଉସ୍ ଆସୋସିଏସନ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଦିଆଯାଇଛି। ତେବେ ଦେଖାଯାଉ ସରକାର ଉପରେ କେତେ ଗୁରୁତ୍ୱ ଦେଉଛି ସେ ସମୟକୁ ସମସ୍ତଙ୍କ।
ବିଭିନ୍ନ ଦାବି ନେଇ ଯାତ୍ରା କଳାକାର ସଂଘ ପକ୍ଷରୁ ଧାରଣା। କରୋନା କାଳରେ ଦୀର୍ଘ ଦିନ ଧରି ଯାତ୍ରା ପରିବେଷଣ ବନ୍ଦ ରହିଥିଲା, ଯାହାଦ୍ୱାରା ଅନେକ କ୍ଷତିର ସମ୍ମୁଖୀନ ହୋଇଛନ୍ତି ଯାତ୍ରା କଳାକାର। ଲକଡାଉନ ସମୟରେ ଆର୍ଥିକ ଦୁରାବସ୍ଥା ଶିକାର ହୋଇଥିଲେ ଯାତ୍ରା କଳାକାର। ଏବେ ଅଗଷ୍ଟ ଗାଇଡଲାଇନରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେଇଛନ୍ତି ସରକାର। ହେଲେ ସାରା ରାଜ୍ୟରେ ରାତି 8ରୁ ସକାଳ 6 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ହୋଇଥିବାରୁ ଯାତ୍ରା ପରିବେଷଣ କିଭଳି ହେବ, ତାକୁ ନେଇ ପ୍ରଶ୍ନ ଉଠାଇ ଆସୁଛନ୍ତି ଯାତ୍ରା କଳାକାର। ଯାତ୍ରା ବନ୍ଦ ଥିବା ସମୟରେ ଟଙ୍କାଟିଏ ରୋଜଗାର ହୋଇନଥିବାରୁ ଏବେ ସରକାରୀ ସହାୟତା ପାଇଁ ଦାବି କରୁଛନ୍ତି ଯାତ୍ରା କଳାକାରଙ୍କ ସହିତ ଯାତ୍ରା ସହିତ ଜଡ଼ିତ ସମସ୍ତ କର୍ମଚାରୀ।
ମୁଖ୍ୟ ଦାବି ହେଉଛି, ଦେଢ଼ ବର୍ଷ ଧରି କରୋନା ପୀଡ଼ିତ ହେଇସାରିଲେଣି, ପୀଡ଼ିତ କଳାକାରମାନଙ୍କୁ 1100 କୋଟି ଟଙ୍କାର ପ୍ୟାକେଜ, ମାସକୁ 5000, 6 ମାସର ପ୍ୟାକେଜ ଘୋଷଣା କରନ୍ତୁ ଏବଂ ଖାଇବାକୁ ଦେଇ ଆମ ମୁହଁରେ ତୁଣ୍ଡି ବାନ୍ଧିଦେଲା ଭଳି ଯେଉଁ ଯାତ୍ରା ହଉ, କିନ୍ତୁ ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ଏହାର କିଛି ବିଚାର କରନ୍ତୁ। ଏବଂ ଆମ ସହିତ ବର୍ତ୍ତମାନ ନବନିର୍ମାଣ କୃଷକ ସଂଘ, ଜିମ୍ ଆସୋସିଏସନ୍, ପାର୍ଲର ଆସୋସିଏସନ୍ ଏବଂ ଯାତ୍ରା କଳାକାର କର୍ମଚାରୀ ଆସୋସିଏସନ୍ର ଦାବି 1100 କୋଟି ଟଙ୍କା 15 ଦିନ ଭିତରେ ସରକାର ଘୋଷଣା କରନ୍ତୁ। ତା ନହେଲେ 15 ଦିନ ପରେ ପୁଣି ଗଣବିକ୍ଷୋଭ ସହ ରାଜରାସ୍ତାରେ ଅନଶନରେ ବସିବେ ଏସବୁ ଆସୋସିଏସନ୍। ବିଶେଷ କରି ଯାତ୍ରା କଳାକାର କର୍ମଚାରୀ ସଂଘର ଆବେଦନ ଏତିକି ଯେ ନାଇଟ୍ କର୍ଫ୍ୟୁ ରଖି କେମିତି ଯାତ୍ରା ପାଇଁ ଘୋଷଣା କଲେ, ତାର କିଛି ଗୋଟେ ବିଧିବଦ୍ଧ ବିଚାର କରନ୍ତୁ ଏବଂ ଆମକୁ ଯେଉଁ କଳାକାରମାନେ ଅସୁବିଧାରେ ଅଛନ୍ତି ତାଙ୍କ ପେଟ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଯାତ୍ରାଟା କେବଳ ଆମ ରାତିରେ ପରିବେଷଣ କରାଯାଏ। ସରକାର କେବଳ ଗୋଟେ ଆମକୁ ଯେମିତି ଗୋଟେ ଲଲିପପ୍ ଧରାଇଲା ଭଳିଆ, ଯେତେବେଳେ ଆମେ ବିକ୍ଷୋଭ ଆରମ୍ଭ କରୁଛୁ, ସେଥିପାଇଁ ସେ କହିଦେଲେ ଯେ ଯାତ୍ରା 50% ଖୋଲାଯାଉ। କିନ୍ତୁ ଯାହା ହଉ, ଆମେ ତାଙ୍କ କଥାକୁ ମାନୁଛୁ, ସେ ଯେବେ ଖୋଲୁଛନ୍ତି ଖୋଲନ୍ତୁ। କିନ୍ତୁ ବର୍ତ୍ତମାନ ବିଗତ 6 ମାସର ମାସିକ 5000 ଲେଖାରେ 30,000 ଟଙ୍କା ଓଡ଼ିଶାର ପ୍ରତ୍ୟେକ ବର୍ଗର କଳାକାର, ଜିମ୍ ଏବଂ ପାର୍ଲରମାନଙ୍କୁ ପ୍ରଦାନ କରନ୍ତୁ। ଏହା ଆମର ଆଜି ଦାବି ଓ ଆଜିର ମୁଦ୍ଦା।
ଏସବୁ ଧର୍ମକୁ ଆଖିଠାର ମାରିଲା ଭଳିଆ କଳାକାରଙ୍କୁ ଗୋଟେ ଭୁଆଁ ବୁଲେଇ ଚାଲିଛନ୍ତି ଆମର ରାଜ୍ୟ ସରକାର। ସରକାର ଜାଣିଛନ୍ତି ଯେ କି ହେଉଛି ମନୋରଞ୍ଜନ କାର୍ଯ୍ୟକ୍ରମ, ରାତିରେ ଯାତ୍ରାଟା ହିଁ ପରିବେଷଣ କରାଯାଏ। ଠିକ୍ ଅଛି, ମୁଁ ବର୍ତ୍ତମାନ ଏଇଥିପାଇଁ ଖୁସି ହେବି ଯେ କିଛି କଳାକାରଙ୍କୁ ଆଶ୍ୱସ୍ତି ଲାଭ ମିଳିଛି ସତ, କିନ୍ତୁ ଯେଟାକି ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା, ସେ ଯାତ୍ରା ମଞ୍ଚକୁ ଲକଡାଉନ ଭିତରେ ରଖି ସରକାର ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଏ ସବୁ ଧୂଆଁ ବାଣ ଆମକୁ ଆଉ କାମ କରିବନି। ତେଣୁ ଖୁବ୍ ଶୀଘ୍ର ଗୋଟେ ସ୍ପେଶାଲ କୋଭିଡ ପ୍ୟାକେଜ ଘୋଷଣା କରାଯାଉ।
2 ବର୍ଷ ହେଲା ଛଟେଇ ପ୍ରତିବାଦରେ ଆନ୍ଦୋଳନ କରୁଥିବା ଶିକ୍ଷକଙ୍କୁ ଉଠାଇ ନେଇଛି ପୋଲିସ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇ ଓସେପା କାର୍ଯ୍ୟାଳୟକୁ ଅଗ୍ରସର ହେଉଥିଲେ କମ୍ପ୍ୟୁଟର ଶିକ୍ଷକ। ଶତାଧିକ ଶିକ୍ଷକ ଧାରଣାରେ ବସିଛନ୍ତି। ଶିକ୍ଷକମାନେ ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। ପୁନଃ ନିଯୁକ୍ତି ଦାବିରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କମ୍ପ୍ୟୁଟର ଶିକ୍ଷକ। ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଫଳରେ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶିକ୍ଷକମାନେ ରାସ୍ତାକୁ ଅବରୋଧ କରିଥିଲେ। 2 ବର୍ଷ ହେବ ବିନା କାରଣରେ ସରକାର ଛଟେଇ କରିଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି।
ଆମେ ପୂର୍ବରୁ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ, ହାଇସ୍କୁଲ ମାନଙ୍କରେ ଆମେ କମ୍ପ୍ୟୁଟର ଶିକ୍ଷା ନିଯୁକ୍ତି ପାଇଥିଲୁ। ତା ମଧ୍ୟରେ ଆମକୁ ସରକାର କହିଥିଲେ, ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର କହିଥିଲେ ତୁମକୁ ସ୍ଥାୟୀ ନିଯୁକ୍ତି ଦିଆଯିବ। କିନ୍ତୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଲେ, କହିଲେ ତମର ଏଥର ହେବ, ସେଥର ହେବ, ଏମିତି ହେବ, ବଜେଟରେ ପାସ୍ ହେଇଯାଇଛି, ଏହା ହେଇଯାଇଛି, ସେୟା ହେଇଯାଇଛି, କିନ୍ତୁ କିଛି ହେଲା ନାହିଁ। ତାପରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ବି ଆମକୁ ଅର୍ଡ଼ର ଦେଲେ 3 ମାସ ମଧ୍ୟ ଭିତରେ ଏ ପିଲାମାନଙ୍କ କଥା କିଛି ବୁଝ। ତା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କିଛି ବୁଝିଲା ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ଆମ କଥା ଯଦି ଆଜି ନ ବୁଝାଯାଏ ଆମେ ସାମୂହିକ ଆତ୍ମାହୁତି ଦେବୁ। ଆଉ 5ଟା ସୁଦ୍ଧା ସାମୂହିକ ଆତ୍ମାହୁତି ଦେବୁ। ଆଉ ଏଥିପାଇଁ ସରକାର ହିଁ ଦାୟୀ ରହିବେ, ନବୀନ ପଟ୍ଟନାୟକ ହିଁ ଦାୟୀ ରହିବେ।
ଆଜି ଆମର କିଛି କହିବାର ନାହିଁ। 2 ବର୍ଷ ହେଲାଣି ଆମ ପରିବାର ଭୋକ ଉପାସରେ ଚଳୁଛି। ଆମ ଫ୍ୟାମିଲି ଆଜି ଲୁଗାପଟା ପିନ୍ଧିବାକୁ ପାଉନି। ଆଜି ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ଯଦି ଆମ ପୁନଃ ନିଯୁକ୍ତି ରିଟର୍ନ ଆକାରରେ ନ ଦିଆଯାଏ, ତାହେଲେ ମୁଁ ମୋ ପରିବାର ସହିତ 4000 ଏଠି ପୁନଃ ନିଯୁକ୍ତି ଆତ୍ମାହୁତି ଦେବୁ। ସେଥିପାଇଁ ରାଜ୍ୟ ସରକାର, ଆମର ଶିକ୍ଷା ସଚିବ ଓ ଡାଇରେକ୍ଟର ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଆଜି ଆମେ ଖାଲି ଆପଣ ପାଖରେ, ଆମ ପାଖରେ ଫିନାଇଲ ନାହିଁ, ଆମ ପାଖରେ କିରୋସିନି ଅଛି, ଆମ ପାଖରେ ଆମ ବ୍ଲେଡ ରଖିଛୁ, ଆମେ ଆହୁରି ବହୁତ କିଛି ଆମେ ରଖିଛୁ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମେ ସମୟ ଦଉଛୁ। ଯଦି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରିଟର୍ନ ଆକାରରେ ପୁନଃ ନିଯୁକ୍ତି ନ ଦିଆଯାଏ, ତେବେ ସବୁ ଆତ୍ମହତ୍ୟା ଦେବୁ। ସେଠି ପୋଲିସ ପ୍ରଶାସନ ବି ଆମକୁ ବଞ୍ଚେଇ ପାରିବ ନାହିଁ। ଯଦି ପରିବାର 2 ବର୍ଷ ହେଲାଣି ଭୋକ ମୁଖରେ ରହିଛି, ତେବେ ଏଠି ଆମେ କେହି ମରିପାରିବୁନି। ତ ଆଜି ଯଦି ଯିବୁ ଘରକୁ, ପୁନଃ ନିଯୁକ୍ତି ନେଇକି ଯିବୁ, ନହେଲେ ଆମ ଶବ 4000 ପିଲାଙ୍କର ଶବ ଯିବ ପରିବାରକୁ। ସେଥିପାଇଁ ସରକାରଙ୍କୁ ନିବେଦନ କରାଯାଉଛି, ଯଥା ଶୀଘ୍ର ପୁନଃ ନିଯୁକ୍ତି ଦିଅନ୍ତୁ। 5ଟା ଭିତରେ ଆମେ ଏତିକି ଅନୁରୋଧ କରୁଛୁ।
1 କିଲୋ 59 ଗ୍ରାମ ବ୍ରାଉନ୍ ସୁଗାର ଜବତ ଘଟଣାରେ 6 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କଟକ ଭୁବନେଶ୍ୱର police commissioner Soumendra Priyadarshi. Special squad SP Ajay ଦାସଙ୍କ ନେତୃତ୍ୱରେ ଏହି ରେଡ୍ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଗତସିଂହପୁର 4 ଜଣ, କଟକ ପୁରୀରୁ ଜଣେ ଲେଖାଏଁ ଥିବା ଜଣାପଡ଼ୁଛି। ତେବେ ଗତ 6 ମାସରେ 5 କିଲୋରୁ ଅଧିକ ଡ୍ରଗ୍ସ ଜବତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପରି 43ଟି ବନ୍ଧୁକ ମଧ୍ୟ ଜବତ ହୋଇଥିବା ସେ ସୂଚନା ଦେଇଛନ୍ତି। କରୋନା ଲକଡାଉନ ସଟ୍ଡାଉନ ଫାଇଦା ନେଇ ଅପରାଧୀମାନେ ଡ୍ରଗ୍ସ କାରବାରକୁ ଜୋରଦାର କରିଥିବା ସିପି କହିଛନ୍ତି। କୋଲକାତାରୁ ବାଲେଶ୍ୱର, ଜଳେଶ୍ୱର ଦେଇ ବେଆଇନ ଡ୍ରଗ୍ସ କାରବାର ହେଉଛି।
ଆଗକୁ ଟ୍ୱିନ୍ ସିଟିକୁ ନିଷିଦ୍ଧ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ଲକ୍ଷ୍ୟ ରଖିଥିବା ପୋଲିସ କମିଶନର କହିଛନ୍ତି।
ଏଇ 6 ଜଣ ବ୍ୟକ୍ତିଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କଲା ପରେ ଜଣାପଡ଼ିଥିଲା ସେମାନେ ଅନ୍ୟାନ୍ୟ କେସ୍ରେ ବି ଲିପ୍ତ ଅଛନ୍ତି। ତା ଭିତରୁ 2 ଜଣ ଏମିତି ଥିଲେ ଯାହାଙ୍କ ନାଁରେ ଅତୀତରେ ବି ବ୍ରାଉନ୍ ସୁଗାର ସମ୍ବନ୍ଧୀୟ ସିଜର ସମ୍ବନ୍ଧୀୟ କେସ୍ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏଇ ଯେଉଁ ବ୍ରାଉନ୍ ସୁଗାର ଜବତ ହେଇଥିଲା ଏଇଟା ଜଗତସିଂହପୁର, ପୁରୀ ଇତ୍ୟାଦି ଜାଗାକୁ ଯିବା କଥା। ଆଉ ଏଇ ଯେଉଁ ବ୍ୟକ୍ତିମାନେ ଯେଉଁମାନେ କି ବ୍ରାଉନ୍ ସୁଗାର ବେପାରୀ, ସେମାନେ ବ୍ରାଉନ୍ ସୁଗାର ବିଶେଷ କରି ଜଳେଶ୍ୱର ସାଇଡ଼ରୁ ପ୍ରୋକ୍ୟୁର କରି ସେ ବ୍ରାଉନ୍ ସୁଗାରକୁ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଇତ୍ୟାଦି ଜାଗାକୁ ପଠାଉଥିଲେ। ଏଇ ଯେଉଁ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା ନିଶ୍ଚୟ କଟକ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ମୁଁ ସୂଚେଇ ଦେବାକୁ ଚାହୁଁଛି ଯେ ବିଗତ 5 ମାସ ଭିତରେ କଟକ ପୋଲିସର ଡ୍ରଗ୍ସ ବିରୋଧୀ ଅଭିଯାନ ବେଶ ଜୋରଦାର ରହିଛି ଏବଂ 4 କେଜି 280 ଗ୍ରାମ ବ୍ରାଉନ୍ ସୁଗାର କେବଳ ଏହି ସମୟ ଭିତରେ ଜବତ ହେଇଛି। ଆମର ଏହି ଦ୍ୱୈତ ନଗରୀକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସର ଅଭିଯାନ ବଳବତ୍ତର ରହିଛି ଆଉ ରହିଥିବ ମଧ୍ୟ। ଆମେ ଯଦି ଆପଣ ହିସାବ କରିବେ, ବିଗତ 5 ମାସରେ 6 କେଜି 300 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଭୁବନେଶ୍ୱର ଆଉ କଟକରେ ଜବତ ହେଇଛି। ଆମର ଗୋଟେ ଦାୟିତ୍ୱ ରହିବ, ଏଇ ଯେଉଁ କେସ୍ ଲାଲବାଗ ଥାନାରେ ଏଇ ସମ୍ବନ୍ଧୀୟ ହେଇଛି, ଏ କେସ୍ର ତଦନ୍ତ କିପରି ଠିକ୍ ଭାବରେ ହେବ ଏବଂ ତାର ସୋର୍ସ, ଯେମିତି ଆପଣ ଦେଖୁଥିବେ ଯେ ଆମେ ଅତୀତରେ ବି ବହୁ ପରିମାଣରେ ବ୍ରାଉନ୍ ସୁଗାର ଜବତ କରିଛୁ, ତାର ସୋର୍ସକୁ ଆମେ ଖୋଜିବାକୁ ଯାଇ ଏଇଭଳିଆ ଜବତ ଜାରି ରହିଛି। ତେଣୁ ଏ ପ୍ରଚେଷ୍ଟା କମିଶନରେଟ୍ ପୋଲିସ ତରଫରୁ ଆଗାମୀ ଦିନରେ ଜାରି ରହିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲର ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ ତାଙ୍କ ମାଙ୍କର ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି। ଏହି ଅବସରରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ବାଲିଆପାଳ ବ୍ଲକର ହାସିମପୁର ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ଆକ୍ୱାଗାର୍ଡ ଲଗାଯାଇଥିଲା। ପର୍ଯ୍ୟାୟକ୍ରମେ ବ୍ଲକର ସମସ୍ତ ବିଦ୍ୟାଳୟରେ ଆକ୍ୱାଗାର୍ଡ ଲଗାଯିବ ବୋଲି କହିଛନ୍ତି ସୁବର୍ଣ୍ଣ ସମ୍ପର୍କର ସଂଯୋଜକ ସଞ୍ଜୟ କୁମାର ପାତ୍ର।
ଅଟକି ଗଲେ। ପରବର୍ତ୍ତୀ ଅବସ୍ଥାରେ ସେ
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲରେ କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜନାଥ ଦାସ ତାଙ୍କ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି। ତେବେ ବ୍ରଜରାଜ ଦାସ, ପ୍ରଫେସର, ଆପୋଲୋ ହସ୍ପିଟାଲ, ଯିଏକି ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି।
ତାଙ୍କ ବାପା ଯଦି ଆସିଥିବେ ତାହେଲେ ଆଗକୁ ଆସିବେ।
ଆମେ ମଧ୍ୟ ଆନନ୍ଦିତ ହେବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଉଛି। 2021 ମାଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକର ବିଭିନ୍ନ ହାଇସ୍କୁଲର କୃତି ଛାତ୍ରଛାତ୍ରୀଙ୍କୁ ଛବିବାଳା ମେଧାବୃତ୍ତି ସମ୍ମାନ ପ୍ରଦାନ କରାଯାଇଛି। ଛବିବାଳା ଟ୍ରଷ୍ଟର ମୁଖ୍ୟ ତଥା ଆପୋଲୋ ହସ୍ପିଟାଲ ହୃଦରୋଗ ବିଶେଷଜ୍ଞ ବ୍ରଜରାଜ ଦାସ ତାଙ୍କ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେଧାବୃତ୍ତି ସମ୍ମାନ ପ୍ରଦାନ କରିବା ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି।
ଏହାର ପଛରେ ଯେଉଁ ମୋଟିଭ୍ ଅଛି, ମୁଁ କହୁଥିଲି ପିଲାମାନଙ୍କୁ ଟିକେ ଇନ୍ସପାୟାର କରିବା, ସେମାନେ କେମିତି ଆଗକୁ ଭଲ ପଢ଼ିବେ, ଭଲ ରେଜଲ୍ଟ କରିବେ, କି ଅନ୍ୟମାନଙ୍କୁ ଯେଉଁ ବିଜ୍ଞ ଲୋକ ଯେଉଁମାନେ ଆସୁଛନ୍ତି କି ତା ଆମ ଏରିଆରେ ଯେଉଁମାନେ ଭଲ ଭଲ ୱେଲ୍ ପ୍ଲେସ୍ଡ ଲୋକ ଅଛନ୍ତି, ତାଙ୍କୁ ଦେଖି ଇନ୍ସପାୟାର ହେବେ। ଏଇଟା ତାର ମୂଳ ଇଚ୍ଛା।
ବ୍ରଜ ବାବୁ, ଯିଏ ଆମର ଡକ୍ଟର ବ୍ରଜ ବାବୁ, ଯେ ତାଙ୍କ ମାଆଙ୍କ ନାଁରେ ଏଇଟା ହେଇଛି, ଏ କାର୍ଯ୍ୟକ୍ରମଟି ହେଇଛି। ସେ ତ ଗୋଟେ ଅନନ୍ୟ ବ୍ୟକ୍ତିତ୍ୱ ମୋ ବିଚାରରେ। ବ୍ୟକ୍ତିଗତ ସମ୍ପର୍କ ତାଙ୍କ ସାଥିରେ ମୋର ଅଛି ଏବଂ ସିଏ ଯେଉଁ ଗୋଟେ କମନରୁ ଅନକମନକୁ ଯାଇଛନ୍ତି, ସାଧାରଣ ପରିବାରରୁ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଛନ୍ତି ଡାକ୍ତରୀ ଚିକିତ୍ସା କ୍ଷେତ୍ରରେ, ବିଜ୍ଞାନ କ୍ଷେତ୍ରରେ, ବିଜ୍ଞାନ ଚିକିତ୍ସା କ୍ଷେତ୍ରରେ। ଏବଂ ସେଥିପାଇଁ ସେ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନଙ୍କୁ ଇନ୍ସପାୟାର କରିବ, ଯେଉଁମାନେ ସବୁ ଭାଗ ନେଇକି ସବୁ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିକି ପୁରସ୍କୃତ ହେଇଛନ୍ତି।
ଏଇ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ମାଟି ମନସ୍କ ହେବା ପାଇଁ, ମାଟି ପାଇଁ କିଛି କରିବା ପାଇଁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ପ୍ରେରଣା ଆଜି ଯୋଗାଇଛି ଯେ ଆମେ ସମସ୍ତେ ଯିଏ ଯେଉଁ ପୋଷ୍ଟରେ ବି ଥାଉ ନା କାହିଁକି, ମାଟି ପାଇଁ ଦିନାନୁଦିନେ କିଛି କାମ କରିବା ଏବଂ ମାଟିର ଡେଭଲପମେଣ୍ଟ ପାଇଁ କାମ କରିବା ଏବଂ ମାଟିକୁ କେବେ ଭୁଲିବା ନାହିଁ।
ସମୟ ଯାଉଛି, ବୁଲେଟିନ୍ ରଖୁଛୁ। ନମସ୍କାର।